କରୋନା ପାଇଁ ଫିକା ପଡ଼ିଛି ରଜ ଗଣପର୍ବ। ଏବେ ପରିବାର ମଧ୍ୟରେ ସୀମିତ ରହିଛି। ଲକଡାଉନ ଓ ସଟ୍ଡାଉନରେ ଘରୁ ନ ବାହାରି ଘର ଭିତରେ ରଜ ପାଳିଛନ୍ତି କଟକ ବାସିନ୍ଦା। ଘରର ସଦସ୍ୟମାନେ ପରସ୍ପରକୁ ପିଠା ଖୁଆଇଛନ୍ତି, ପାନ ଖାଇ ଲୁଡୁ ଓ ତାସ ଖେଳି ଆନନ୍ଦ ଉଠାଇଛନ୍ତି। ଘର ମଧ୍ୟରେ ସେମାନେ ମାସ୍କ ପିନ୍ଧି ନିୟମ ମଧ୍ୟ ପାଳିଛନ୍ତି। ଘର ପରିସରରେ ଦୋଳି ଖେଳି କୁଆଁରୀମାନେ ମଜା ଉଠାଇଛନ୍ତି।
ରଜ ତ ଓଡ଼ିଆମାନଙ୍କର ମହାନ ପର୍ବ, ଆଉ ଓଡ଼ିଆ ଜାତିର ସେଇ ଦିନରୁ ସବୁ ଚାଷବାସ ଆରମ୍ଭ କରିବେ ରଜ ପରେ। ପ୍ରତିବର୍ଷ ଆମେ ବହୁତ ଜାକଜମକରେ ରଜ ପାଳନ କରୁ, କିନ୍ତୁ ଏ ବର୍ଷ କରୋନା ଭଳି ମହାମାରୀ ଯେଉଁ ଗ୍ରାସ କରିଛି, ତା ସାଙ୍ଗରେ ଫେରେ କଟକ ଟାଉନ ବର୍ତ୍ତମାନ ସଟ୍ଡାଉନରେ ଚାଲିଛି। ତେଣୁ ଆମେ ଆମ ପରିବାର ଭିତରେ ରଜ ପାଳନ କରୁଛୁ, ବାରିରେ ଦୋଳି କରିଛୁ, ଏଠି ପିଠାପଣା ହେଉଛି।
ଗୋଟେ ନୂତନ ନୂଆ ଧରଣର ଲାଗୁଛି ସଟ୍ଡାଉନ୍ ଆଉ ଲକଡାଉନ୍ ଭିତରେ ରଜ। ଆଉ ଘର ଭିତରେ ଯେହେତୁ ଆମେ ଓଡ଼ିଆ ଘରର ବୋହୂ, ଆଉ ଓଡ଼ିଆ ପରମ୍ପରାକୁ ଆମେ ବଞ୍ଚେଇ ଯେମିତି ହେଲେ ରଖିବୁ। ପିଠାର ଆୟୋଜନ, ପୋଡ଼ ପିଠା ଚୁଲିରେ ମଧ୍ୟ ପୋଡ଼ା ହେଇଛି, ପାନ ମଧ୍ୟ ହେଇଛି, ବାରିଆଡ଼େ ଦୋଳି ମଧ୍ୟ ଲାଗିଛି।
ଯେଉଁ ଆଗରୁ ତ ବାହାରେ ଦୋଳି ଖେଳନ୍ତୁ ଭଲ ଲାଗେ, ବଟ୍ ଏବେ ଲକଡାଉନ୍ ଆଣ୍ଡ ସଟ୍ଡାଉନ୍ ଭିତରେ ଘରେ ରହିକି ଯେତିକି ଏନ୍ଜୟ କରୁଛୁ ତାଠୁ ବି ବେଷ୍ଟ ଭଲ।